ଯାଜପୁର ଜିଲ୍ଲାରେ ନୂତନ କରି ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟରେ କ୍ଲାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦା କରିଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାର କୋରେଇ, ଧର୍ମଶାଳା, ଯାଜପୁର ଓ ଦାନଗଦି ଅଞ୍ଚଳରୁ। ସ୍କୁଲ କର୍ତ୍ତୃପକ୍ଷ ବିଭିନ୍ନ ବାହାନା ଦେଖାଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ନାମଲେଖାରୁ ବାରଣ କରୁଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରି ଛାତ୍ରଛାତ୍ରୀ ଅଭିଭାବକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ସ୍କୁଲରେ ନାମଲେଖା ପାଇଁ ପ୍ରଥମେ ପ୍ରବେଶିକା ପରୀକ୍ଷା ହୋଇଥିବା ବେଳେ ନାମଲେଖା ବେଳେ ବିଭିନ୍ନ ବାହାନା ଦେଖାଇ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଉନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, CBSE କୋର୍ସରେ ପାଠ ପଢ଼ିବେ ବୋଲି ସରକାର ଯେଉଁ ଆଦର୍ଶ ବିଦ୍ୟାଳୟ କଲେ, କିନ୍ତୁ ଏଇଟା ମୁଁ ଦେଖୁଛି ଆଜ୍ଞା, ଏଇଟା ଆମ ଗରିବ BPL ଶ୍ରେଣୀ କାଟେଗୋରୀ ପିଲାଙ୍କ ପାଇଁ ଏଇଟା କେବେ ଇଏ ଠିକ୍ ନୁହଁ। ସିଏ ଆଡ଼ମିସନ୍ କରିକି, ଯିଏ ସରକାର ଆଡ଼ମିସନ୍ କରିକି ପିଲାଙ୍କୁ ବାହାର କରିଦିଆଯାଉଛି, ଏଠି ପିଲାମାନେ କ'ଣ ପାଠ ପଢ଼ିବେ?
ଆଦର୍ଶ ବିଦ୍ୟାଳୟରେ କେବଳ ରାଜନୀତି, କେବଳ ଟଙ୍କା ପଇସାର କାରବାର ଚାଲିଛି। ଆଉ ଧନୀ ଲୋକମାନେ ସେଠାରେ ପାଠ ପଢ଼ିବେ, ଆମେ ଗରିବ ଲୋକ କ'ଣ ବାସନ ମାଜିବୁ?
ଦାନଗଦି ଏବଂ କୋରେଇ ବ୍ଲକରୁ 17 ଜଣ ପିଲାଙ୍କର ଏଭଳି କେସ୍ ମୋ ପାଖରେ ସେମାନେ ଦୃଷ୍ଟିଗୋଚର ଆଣିଛନ୍ତି ଦୃଷ୍ଟିକୁ, ଏବଂ ସେଗୁଡ଼ାକ ଉପରେ ମୁଁ ଡିଓଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆହେଇଛି ତଦନ୍ତ କରିବା ପାଇଁ। ଆଜି ସେ ତଦନ୍ତ କରିକି ଦେବେ, ତାପରେ ଜଣାପଡ଼ିବ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।